ମୁଖ୍ୟତଃ ଆମର ତ 9ଟା ଦାବି ଦେଇଥିଲୁ ଆମେ। ଇନ୍ସୁରାନ୍ସଟା ହେଉଛି ମୁଖ୍ୟ ଆମର ଲାଗି। ଗୋଟେ ଡ୍ରାଇଭର ଆକ୍ସିଡେଣ୍ଟ ହେଲା ପରେ ଡେଥ୍ କରିଗଲେ କିଛି ପଇସା ପତ୍ର ମିଳୁନି। ଯେଉଁଟାକି ସାପ ଚାବି ଦେଲେ ସରକାର ବି ଦେଉଛନ୍ତି, ଇଲେକ୍ଟ୍ରିକ୍ ବିଦ୍ୟୁତ ମାରିଲେ ପଇସା ଦେଉଛନ୍ତି, ସବୁ ପ୍ରକାର ସରକାର ସାହାଯ୍ୟ ସହଯୋଗ ଦେଉଛନ୍ତି, ପବ୍ଲିକ୍ ବି ସାହାଯ୍ୟ ଦେଉଛନ୍ତି, କିନ୍ତୁ ଡ୍ରାଇଭର ସମାଜକୁ ଆଜି ଯାକେ କୌଣସି ଗୋଟେ ବି ଦାବି ପୂରଣ କରାହେଇନି। ତ ଆମେ ତିନି ତିନି ଥର ଆମକୁ ସମୟ ପରେ ସମୟ ଗଡ଼େଇଛନ୍ତି, କିନ୍ତୁ ତାପରେ ବି ଆମେ ସରକାରକୁ ସମ୍ମାନ ଦେଉଛୁ। ଆଉ ଆମେ ଆଶା କରୁଛୁ ଆମର ଓଡ଼ିଶାର ଯେଉଁ ନମ୍ବର ୱାନ୍ CM sir ନିହାତି ଆମ ଦୁଃଖ ଶୁଣିବେ। ଯେହେତୁ ଆମେ ସମ୍ବଲପୁରରୁ ଦଣ୍ଡବତ କରି କରି ଆମେ ଆସିଛୁ ଭୁବନେଶ୍ୱର 300 କିଲୋମିଟର, ତ ସେଥିପାଇଁ ଆମେ ଆଶା କରୁଛୁ ଆମ ସରକାର ଆମ ଦାବି ପୂରଣ କରିବେ। ଆଉ ଦାବି ପୂରଣ କଲେ ଆମେ ନିହାତି ଖୁସି ହେଇକି ଯିବୁ।
ନବୀନ ବାବୁ ଯେତେବେଳେ ଦେଖିବାକୁ ମିଳୁଛି, ନବୀନ ବାବୁ ସମସ୍ତଙ୍କ ଦୁଃଖ ଶୁଣୁଛନ୍ତି।
ଆଜ୍ଞା, ମୋ କଥାଟା ଆମେ ଯେଉଁ ବର୍ଷା ହେଲାଣି ଆମେ ତ ଦୌଡ଼ୁଛୁ ଠିକ୍ ଅଛି, କିନ୍ତୁ ଆମ ଦୁଃଖଟା ସରକାର ଜାଣିନଥିଲେ, ସରକାରଙ୍କ ପାଖକୁ କଥାଟା ଯାଇନଥିଲା। ହୁଏତ ରାସ୍ତାରେ କିଛି ନେତା ମନ୍ତ୍ରୀ କଥାଟାକୁ ରଖିଦେଇଥିଲେ। ତ ଏଥର ଆମେ ବାଧ୍ୟ ହୋଇକରି ଏଟା ଦଣ୍ଡବତ କରି କରି ଆସୁଛୁ, ସରକାର କେମିତି ଜାଣିବେ ଆମ କଥାଟି।
କୋଉଠି ନା କୋଉଠି ନେତା ମନ୍ତ୍ରୀ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ପହଞ୍ଚଉନ, କିନ୍ତୁ ଏବେ ପହଞ୍ଚୁଛି।
ପହଞ୍ଚାଇ ପାରୁନଥିଲେ, ଏବେ ପହଞ୍ଚିବ ବୋଲି ଆମେ ଆଶା କରୁଛୁ। ଆମେ ବର୍ତ୍ତମାନ ଆମର ପ୍ରଥମ ଦାବି ହେଲା ଆମେ ନବୀନ ସାର୍ଙ୍କ ସହିତ ଆଲୋଚନା କରିବୁ ଆମ ଦାବି ବିଷୟରେ। ଯେ ବର୍ଷା ହେଲା ନା, ଆମେ ଯେଉଁ ଦାବି ଦେଇଥିଲୁ ସେ ଦାବିଟା ନବୀନ ସରକାର ଜାଣିଛନ୍ତି କି ଜାଣିନାହାନ୍ତି, ଫାଷ୍ଟ ପଚାରିବୁ, ପ୍ରଥମ କ୍ୱେଶ୍ଚିନ୍ ଆମର ଏଟା। ତ ଆମର ପ୍ରଥମ ଦାବି ହେଲା ନବୀନ ସରକାର ସାଙ୍ଗେ ଦେଖା କରିବୁ।
ଏପର୍ଯ୍ୟନ୍ତ ଆପଣ ବସିଲେଣି ସକାଳୁ, କୋଉ ଡାକରା ଆଇଲାଣି ଆପଣ?
ହଁ, ଆମକୁ ଆଲୋଚନା ପାଇଁ ଡାକିଲା ନା, ଆମେ ଆମର 30ଟା ଜିଲ୍ଲାର ସଭାପତି ଭାଇମାନେ ଆମେ ବସିବୁ, ଏବେ ଆଲୋଚନା କରିବୁ, ଆଲୋଚନା କରି ଡିସାଇଡ଼୍ କରି ଆମେ ଏଥିପରେ ତାପରେ ପଦକ୍ଷେପ ନେବୁ।